ସଙ୍କଟରେ ଗଜରାଜ, ରାଜ୍ୟରେ ବଢ଼ିବାରେ ଲାଗିଛି ହାତୀ ମୃତ୍ୟୁ ଘଟଣା। ଶିକାରୀ ବି ସକ୍ରିୟ ଅଛନ୍ତି। ନିକଟରେ ଶିମିଳିପାଳ ଅଭୟାରଣ୍ୟରେ ଏକ ଦନ୍ତା ହାତୀକୁ ମାରି ଦାନ୍ତ ନେଇ ପଳାଇଲେ ଶିକାରୀ। ଆଉ ଦୋଷ ଘୋଡ଼େଇବା ପାଇଁ ବନ ବିଭାଗର କର୍ମଚାରୀ ହାତୀକୁ ପୋଡ଼ିଦେବା ସହ ଦେହାବଶେଷକୁ ପାଣିରେ ଭସାଇ ଦେଲେ। ଏ ଘଟଣାରେ ସାମିଲ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଙ୍ଗଲ ବିଭାଗ ମନ୍ତ୍ରୀ କହିଛନ୍ତି। ସେପରି ବନ୍ୟପ୍ରାଣୀ ବିଭାଗ ବି ବନ୍ୟପ୍ରାଣୀ ନିରାପତ୍ତା ଆଇନରେ ମାମଲା ରୁଜୁ କରିବାକୁ ଯୋଜନା କରୁଛି। ଅନ୍ୟପଟେ ଶିମିଳିପାଳରେ ପୁଣି ହାତୀ ଶିକାରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ।
ଶିମିଳିପାଳରେ ଦନ୍ତା ଶିକାରକୁ ନେଇ ତନାଘନା। ଘଟଣାକୁ ଗୁରୁତର ସହ ନେଇଛି ବନ୍ୟପ୍ରାଣୀ ବିଭାଗ। ପିସିସିଏଫ୍ ସୁଶୀଲ କୁମାର ପୋପଲି କହିଛନ୍ତି କି ଘଟଣାରେ 3 ବନ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଘଟଣାସ୍ଥଳରୁ ଯାଞ୍ଚ ପରେ ମିଳିଥିବା କିଛି ହାଡ଼କୁ ଓଇଏଟିକୁ ପଠାଯାଇଛି। ଓଇଏଟିରୁ ରିପୋର୍ଟ ଆସିବା ପରେ ବନ୍ୟପ୍ରାଣୀ ନିରାପତ୍ତା ଆଇନ ଅନୁସାରେ ମାମଲା ରୁଜୁ କରାଯିବ। ଘଟଣାର ଅଧିକ ତଦନ୍ତ ପାଇଁ ଜଏଣ୍ଟ ଟାସ୍କ ଫୋର୍ସକୁ ଘଟଣାସ୍ଥଳକୁ ପଠାଯାଇଛି। ଅନୁଗୁଳ ଆରସିସିଏଫଙ୍କ ନେତୃତ୍ୱରେ ଗଠିତ ଟିମ୍ ତଦନ୍ତ ରିପୋର୍ଟ ଦେବା ପରେ ଏହାକୁ ସରକାରଙ୍କ ପାଖରେ ରଖାଯିବ ବୋଲି କହିଛନ୍ତି ପିସିସିଏଫ୍। ସେପଟେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି କି ଘଟଣାର ତଦନ୍ତ କରାଯାଉଛି। ଏହା ପଛରେ ଯାହାର ବି ହାତ ଥିବ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡିସିପ୍ଲିନାରୀ ଆକ୍ସନ ନେଇ ସାରିଛୁ, ତାକୁ ସସ୍ପେଣ୍ଡ କରି ସାରିଲୁ। Once we get the concrete confirmation, then we'll make a wildlife case also against them, that is criminal case ହେବ and ସେ ଅନୁସାରେ further action ନିଆଯିବ। Already the JTF team is in the field, further investigation is going on.
Immediately ଯାହା ଦୃଷ୍ଟିକୁ ଆସୁଛି, ସେ ବନ ବିଭାଗର କର୍ମଚାରୀ ସେ ଯେଡ଼େ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, right from top to bottom we are taking steps against them. Immediately trace out ହେଲା ପରେ ଆମେ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରୁ।
ସେପଟେ ହାତୀ ମୃତ୍ୟୁ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ ସେ ନେଇ ତଦନ୍ତ ଚଳାଇଛନ୍ତି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷ। ସେପଟେ ଘଟଣାରେ ସମ୍ପୃକ୍ତି ଥିବା ଅନ୍ୟ ଜଣେ ବନ ବିଭାଗର କର୍ମଚାରୀ ଧରାପଡ଼ିଯିବା ଭୟରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ କରଞ୍ଜିଆ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି। ବନ ବିଭାଗର ଦୋଷ ଦୁର୍ବଳତା ପଦାରେ ପଡ଼ିବା ପରେ ପିସିସିଏଫ୍ଙ୍କ ନିର୍ଦ୍ଦେଶରେ ସିସିଏଫ୍ ଶିମିଳିପାଳ ଅଭୟାରଣ୍ୟର ଜେନାବିଲ ରେଞ୍ଜ ଯାଇ ଯାଞ୍ଚ କରିବେ। ଅପରପଟେ 2010ରୁ 2012 ମସିହା ଭିତରେ 18ଟି ହାତୀକୁ ଶିକାରୀ ବିଷ ଦେଇ ମାରିବା ପରେ ଦାନ୍ତ କାଟି ନେଇଯାଇଥିଲେ। ଏଥିରେ ବନ ବିଭାଗ ଅଧିକାରୀଙ୍କ ସମ୍ପୃକ୍ତି ପଦାରେ ପଡ଼ିଥିଲା, କିନ୍ତୁ ତଦନ୍ତ ବାଟବଣା ହୋଇଯାଇଥିଲା। ଏବେ ପୁଣି ହାତୀ ଶିକାର ଆରମ୍ଭ ହୋଇଯାଇଥିବାରୁ ଘଟଣାକୁ ଗୁରୁତର ସହ ନେବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି।
I have taken action against the range officer in charge, forest and guard. ବର୍ତ୍ତମାନ ତାଙ୍କୁ 3 ଜଣଙ୍କୁ ସସ୍ପେଣ୍ଡ କରୁଥିଲି। ଫର୍ଦର ଯାହା ଉପରେ ଏନକ୍ୱାରି କ'ଣ ହେଉଛି, କ'ଣ ଘଟଣା ହେଇଥିଲା, କେବେ ହେଇଥିଲା, ଏଥିରେ କିଏ କିଏ ଇନଭଲ୍ଭ ଅଛନ୍ତି, ଏ ଏନକ୍ୱାରି କରିବା ପାଇଁ ACF has been appointed enquiry officer.
ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ, ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏଟା ଲୋକଲୋଚନକୁ ଆସିବ ଯେ ଏଥିରେ ପ୍ରକୃତରେ ସେମାନଙ୍କ ସମ୍ପୃକ୍ତିଟା କୋଉ ଲାଇନରେ ଯାଇଥିଲା, ନହେଲେ କାହିଁକି ସେମାନେ ପଡୁଥିଲେ, ଏଥିରେ ଅନ୍ୟ କୋଉ କୋଉ ଅଧିକାରୀମାନେ ସମ୍ପୃକ୍ତ।
ଶିମିଳିପାଳ ଜେନାବିଲ ରେଞ୍ଜରେ ଗତ 7 ତାରିଖରେ ଶିକାରୀ ଗୋଟିଏ ଦନ୍ତା ହାତୀକୁ ଶିକାର କରି ଫେରାର ହୋଇଯାଇଥିଲେ। ଆଉ ଦୋଷ ଢାଙ୍କିବାକୁ ବନ କର୍ମଚାରୀ ଦେହାବଶେଷକୁ ଏକ ଜଳପ୍ରପାତର ପାଣିରେ ଭସେଇ ଦେଇଥିଲେ। ଜଣେ ବ୍ୟକ୍ତି ଏସବୁ ଦେଖିବା ପରେ ଫୋନ୍ ମାଧ୍ୟମରେ ଶିମିଳିପାଳ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଓ ଏହାପରେ ଶିମିଳିପାଳ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ବନ ଅଧିକାରୀ ଓ କର୍ମଚାରୀଙ୍କୁ ମିଶାଇ 50 ଜଣଙ୍କୁ ନେଇ ଗୋଟିଏ ଟିମ୍ ଗଠନ କରିବା ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ହେଲେ ହାତୀ ମୃତ୍ୟୁ ନେଇ ପ୍ରତ୍ୟକ୍ଷ ପ୍ରମାଣ ପାଇନଥିଲେ। ସ୍ଥାନୀୟ ବନ କର୍ମଚାରୀଙ୍କୁ ଜେରା ପରେ ହାତୀ ମୃତ୍ୟୁ ନେଇ ସୁରାକ ମିଳିଥିଲା। ଆଉ ଏହି ଘଟଣାରେ ଇନଚାର୍ଜ ରେଞ୍ଜର ଶିବଶଙ୍କର ସାମଲଙ୍କ ସମେତ ଜଣେ ଫରେଷ୍ଟର, ଜଣେ ଫରେଷ୍ଟ ଗାର୍ଡଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ମୟୂରଭଞ୍ଜରୁ ରବୀନ୍ଦ୍ର ବେହେରା, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କାହିଁକି ଅର୍ଚ୍ଚନା ନାଗଙ୍କ ମୁହଁ